ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ପକ୍ଷରୁ ଢେଙ୍କାନାଳ ଜିଲ୍ଲା ଶାଖା ତରଫରୁ ଗନ୍ଧିଆ ଗିରିଧାରୀ ମଠ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ସୁଶାନ୍ତ କୁମାର ପୋଥାଳ ବୈଠକରେ ଅଧ୍ୟକ୍ଷତା କରି କହିଥିଲେ ଯେ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ଅନ୍ୟମାନଙ୍କଠାରୁ ଭିନ୍ନ, ସ୍ୱତନ୍ତ୍ର, ନିଆରା ସଂଗଠନ। ଏଥିରେ ସଦସ୍ୟ ହେବା ମାତ୍ରେ ଆଇଡେଣ୍ଟି କାର୍ଡ, ସାର୍ଟିଫିକେଟ୍ ସହିତ 1 ଲକ୍ଷ ଟଙ୍କା ବୀମା ସୁବିଧା ମିଳୁଛି। ସମସ୍ତ ସାମ୍ବାଦିକଙ୍କୁ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ କରି 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବାକୁ ଡିଜିଟାଲ ମିଡିଆ ମହାସଂଘ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ଶତପଥୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ଉପସ୍ଥାପନା କରିବାକୁ ନିବେଦନ କରିଥିଲେ। ପରେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଶତପଥୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମସ୍ତ ସଦସ୍ୟଙ୍କ ସହ କଥା ହୋଇ ବୈଠକର ସଫଳତା କାମନା କରିଥିଲେ। ଏହି ବୈଠକରେ ଗନ୍ଦିଆ ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ମଳୟ କୁମାର ସିଂହ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ବାଦିକ ଓ ରାଜନେତାମାନେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଉଭୟ ଉଭୟଙ୍କ ସହ ପରିପୂରକ। ଲୋକଙ୍କ ସମସ୍ୟାକୁ ସରକାରଙ୍କ ଜରିଆରେ ସମାଧାନ କରିବାରେ ସାମ୍ବାଦିକମାନଙ୍କ ପ୍ରମୁଖ ଭୂମିକା ରହିଛି। ସାମ୍ବାଦିକମାନେ ତଥ୍ୟଭିତ୍ତିକ ସତ୍ୟ ଖବର ପରିବେଷଣ କରିବା ସହିତ ସାଧୁତା, ସଚ୍ଚୋଟତା, ମାନବିକତା ଓ ନୀତି ନୈତିକତାର ସହ କାର୍ଯ୍ୟ କଲେ ସମାଜରେ ଅଧିକ ଗ୍ରହଣୀୟ ହୋଇପାରିବେ ବୋଲି ଶ୍ରୀଯୁକ୍ତ ସିଂହ ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଓଡିଏମ୍ ମହାସଂଘ ରାଜ୍ୟ ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ମାହି ଯୋଗଦେଇ କହିଥିଲେ ଯେ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ଏକ ସଂଗଠନ ନୁହେଁ, ଏହା ଏକ ସାମାଜିକ ଅନୁଷ୍ଠାନ। ଗରିବ, ଅସହାୟ, ନିଃସହାୟ ଲୋକଙ୍କ ସ୍ୱର ଭାବେ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତିବଦ୍ଧ। ଆପଣମାନେ ସମାଜର ତଳସ୍ତର ଲୋକଙ୍କ ସ୍ୱର ପାଲଟନ୍ତୁ, ଲୋକଙ୍କ ସାଥିରେ ରହି ସମସ୍ୟାର ସମାଧାନ କରନ୍ତୁ। ଆପଣମାନଙ୍କ କାର୍ଯ୍ୟ ଦେଖି ଅନ୍ୟମାନେ ଆପେ ଆପେ ଯୋଡ଼ି ହେବେ, ସଂଗଠନ ସୁଦୃଢ଼ ହେବ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଓଡିଏମ୍ ମହାସଂଘ ରାଜ୍ୟ ସମ୍ପାଦକ ସଦାଶିବ ମହାପାତ୍ର, ପ୍ରମୋଦ କୁମାର ମହାନ୍ତି ଓ ପୁଷ୍ପଲତା ସାମଲ ଯୋଗଦେଇ ଗ୍ରାମାଞ୍ଚଳ ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରି ସାମ୍ବାଦିକମାନେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ଭାବେ କାର୍ଯ୍ୟ କରୁଥିବାରୁ ସେମାନଙ୍କୁ ସାମାଜିକ ସୁରକ୍ଷା, ସମ୍ମାନ ଦେବା ସରକାରଙ୍କ ପ୍ରାଥମିକ ଦାୟିତ୍ୱ ଓ କର୍ତ୍ତବ୍ୟ। ସାମ୍ବାଦିକଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ଆଇନ ପ୍ରଣୟନ କରିବାକୁ ଦାବି କରିଥିଲେ। ଜିଲ୍ଲା ଉପସଭାପତି ସରୋଜ କୁମାର ମହାଳିକ ସଂଗଠନକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସମ୍ପାଦକ ବିଶ୍ୱରଞ୍ଜନ ହାତୀ, ଯୁଗ୍ମ ସମ୍ପାଦକ ଅଭିଜିତ ମହାପାତ୍ର, ରାକେଶ ରଞ୍ଜନ ପଟ୍ଟନାୟକ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ମନୋଜ କୁମାର ପଥାଳ, ବୁଦ୍ଧଦେବ ପଣ୍ଡା, ସୁଦର୍ଶନ ପୁହାଣ, ଦୀପକ ସାହୁ, ବିନୟ କୁମାର ପଟ୍ଟନାୟକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।
ଜୟ ଜଗନ୍ନାଥ। ପ୍ରଥମେ ଜଗନ୍ନାଥଙ୍କୁ ପ୍ରଣାମ କରୁଛି। ଡିଜିଟାଲ ମିଡ଼ିଆ ମହାସଂଘ ଗୋଟେ ସଂଗଠନ ନୁହେଁ, ଇଏ ଗୋଟେ ସାମାଜିକ ଅନୁଷ୍ଠାନ। ସଂଗଠନ ନାମକୁ ମାତ୍ର, କିନ୍ତୁ ଲୋକଙ୍କ ସମାଜରେ ଲୋକଙ୍କ ସେବା କରିବା ଡିଜିଟାଲ ମିଡ଼ିଆ ମହାସଂଘର ମୁଖ୍ୟ ଉଦ୍ଦେଶ୍ୟ। ଏଥିରେ ଯେଉଁ ସାମ୍ବାଦିକମାନେ ଯୋଡ଼ି ହେଉଛନ୍ତି, ମୁଁ ପ୍ରଥମରୁ କହିଛି, ଯେଉଁମାନେ ଯୋଡ଼ି ହେଉଛନ୍ତି ସେମାନେ ସଦାବେଳେ ନିଜକୁ ସାମ୍ବାଦିକ ବୋଲି ଗୋଟେ ପଟେ ଦେଖିବେ। ଦ୍ୱିତୀୟ କଥା, ସମାଜର ସେବା କେମିତି କରିପାରିବା, ଯେଉଁଟାକି ରାଜ୍ୟ ସଭାପତି ମନୋଜ ଶତପଥୀ ମାର୍ଗଦର୍ଶନ କରେଇଛନ୍ତି। ସଦାବେଳେ ବି ସେ କହିଛନ୍ତି ଯେ ଏଇ ସଂଗଠନରେ ଯୋଡ଼ି ହେଇଥିବା ଲୋକ ସମାଜ ସହିତ ଯୋଡ଼ି ହେବା ଆବଶ୍ୟକ। ସାଧାରଣ ଜନତା, ଯଥା ଉଦାହରଣ ମେଡ଼ିକାଲ କ୍ଷେତ୍ର ହେଉ, ତାପରେ ଆମର ତହସିଲ କାମ ହେଉ କି ଥାନା କୋର୍ଟ କଚେରୀ କାମ ହେଉ, ଯେଉଁଠି ହେଲେ ବି ଡିଜିଟାଲ ମିଡ଼ିଆ ମହାସଂଘର କର୍ମଚାରୀମାନେ ନିଜକୁ ସେ ଜାଗାରେ ଠିଆ କରାଇ ସାମାଜିକ ଅନୁଷ୍ଠାନର କାମ କରୁଛୁ ବୋଲି ପ୍ରତିପାଦିତ କରିବା ନିତ୍ୟାନ୍ତ ଆବଶ୍ୟକ। ଏଇଟା ହେଉଛି ଡିଜିଟାଲ ମିଡ଼ିଆ ମହାସଂଘର ଆଭିମୁଖ୍ୟ। ଏଇଟାକୁ
ଢେଙ୍କାନାଳ ଜିଲ୍ଲାର ଆଜିର ଯେଉଁ ସାଙ୍ଗଠନିକ ବୈଠକ ଗନ୍ଦିଆ ଗିରିଧାରୀ ଆଶ୍ରମ ପରିସର ଭିତରେ ହେଉଥିଲା, ଏଟା ଅତ୍ୟନ୍ତ ସୁନ୍ଦର କାର୍ଯ୍ୟକ୍ରମ ହେଲା। ଏ କାର୍ଯ୍ୟକ୍ରମରେ ପୁରା ଜିଲ୍ଲାରୁ, ବିଭିନ୍ନ ଅଞ୍ଚଳରୁ ଆମର ସାମ୍ବାଦିକ ଭାଇମାନେ ଆସିକି ପହଞ୍ଚିଥିଲେ। ଆମକୁ ଏଠି ନିମନ୍ତ୍ରିତ ଅତିଥି ହିସାବରେ ଡକାଯାଇଥିଲା। ମୁଁ ଯେତିକି ଅନୁଭବ କଲି, ସାମ୍ବାଦିକମାନଙ୍କର ସମାଜରେ ଗୋଟେ ବଡ଼ ଭୂମିକା ଅଛି।
ମୁଁ ଡିଜିଟାଲ ମିଡ଼ିଆର ସାଙ୍ଗଠନିକ ସମ୍ପାଦକ। ଆଜି ଆମର ଯେଉଁ ଢେଙ୍କାନାଳ ଜିଲ୍ଲାରେ ଏକ ଯେଉଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା, ସେଠି ମୁଁ ଆଜି ଉପସ୍ଥିତ ରହିଥିଲି। ଆମର ସାମ୍ବାଦିକମାନେ ଯେଉଁପରି ଭାବରେ କାର୍ଯ୍ୟ କରୁଛନ୍ତି ଢେଙ୍କାନାଳ ଜିଲ୍ଲାରେ, ମୁଁ ଦେଖି ଭାରି ଖୁସି। ଆଉ ଜଗନ୍ନାଥଙ୍କ ପ୍ରାଙ୍ଗଣରେ ଯେଉଁ ଆଜି ଯେଉଁ ଆମର ଯେଉଁ ଅନୁଷ୍ଠିତ ହୋଇଥିଲା ବୈଠକ, ମୁଁ ସେଇ ବୈଠକରେ ଜଗନ୍ନାଥଙ୍କ ପାଖରେ ଆମର ଆଜି ବୈଠକ ହେଇଥିବାରୁ ମୁଁ ଆଶା କରୁଛି ଆଗାମୀ ଦିନରେ ପ୍ରଭୁଙ୍କର କୃପା ଆମ ଉପରେ ରହିବ ନିଶ୍ଚିତ ରୂପରେ। ଆଗାମୀ ଦିନରେ ଯେଉଁ ଚିନ୍ତାଧାରା କରିଛନ୍ତି କି ବୈଠକରେ ଆଲୋଚନା ହେଲା କି କିଛି ସାମାଜିକ କାର୍ଯ୍ୟ ଆମେ କରିବା, ବୃକ୍ଷରୋପଣ ହେଉ କି କୌଣସି ଗରିବ ଗୁରୁବାକୁ ଅସହାୟକୁ ସହଯୋଗ ହେଉ କି ମେଡ଼ିକାଲ ମାଧ୍ୟମରେ ଆମର ଟିମ୍ କିପରି ଭାବରେ ଯାଇକି ସମସ୍ତଙ୍କୁ ସହଯୋଗ କରିବ, ସେ ବାବଦରେ ଯେଉଁ ବୈଠକରେ ଆମର କିଛି ଆଲୋଚନା ହେଲା, ମୁଁ ଭାରି ଖୁସି ଯେ ଆଗାମୀ ଦିନରେ ଆମର ଯେଉଁ ସଭାପତି ମନୋଜ ଶତପଥୀ ମହୋଦୟଙ୍କର ହାତମୁଠାକୁ ଆମେ କିପରି ଭାବରେ ଟାଣ କରିବା, ଆଉ ଡିଜିଟାଲ ମିଡ଼ିଆରେ କିପରି ଭାବରେ ଯେଉଁ ଆଗାମୀ ଦିନରେ ଆମର ଯେଉଁ ଡିଜିଟାଲ ମିଡ଼ିଆ ବନ୍ଧୁମାନେ କିପରି ଭାବରେ ଯେଉଁ ଅସହାୟକୁ ତାଙ୍କୁ ଅବମାନନା କରୁଛନ୍ତି, ତା ପ୍ରତି ଆମର ଧ୍ୟାନ ରହିବ। ଆଗାମୀ ଦିନରେ ସମସ୍ତେ ଆମେ ଏକତ୍ରିତ ହୋଇ ତାକୁ କିପରି ସୁଧାରିବା, ଆଉ ଆମକୁ ଯେପରି ଆମେ ଯେମିତି ରାସ୍ତାରେ ଗଲା ପରେ ଯେମିତି ବାଟ ଛାଡ଼ିଦେବେ କି ଡିଜିଟାଲ ମିଡ଼ିଆର ସାମ୍ବାଦିକମାନେ ଆସୁଛନ୍ତି, ତାଙ୍କୁ ଆଗେ ପ୍ରାଧାନ୍ୟ ଦିଅନ୍ତୁ, ସେ ଉପରେ ଆମର ଆଲୋଚନା କରାଗଲା। ଆଗାମୀ।